ପୁଣି ଚର୍ଚ୍ଚାରେ ରାହୁଲଙ୍କ ଭିଡିଓ। ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ସଂସଦରେ ମୋବାଇଲରେ ବ୍ୟସ୍ତ ରହିଥିଲେ ରାହୁଲ ଗାନ୍ଧୀ। ଏବେ ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଜି ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରୁଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ସମ୍ବୋଧନ କରୁଥିବା ବେଳେ ରାହୁଲ ଗାନ୍ଧୀ ମଝିରେ ମଝିରେ ନିଜ ମୋବାଇଲ ଫୋନକୁ ଦେଖୁଥିଲେ। ଗୃହରେ ରାଷ୍ଟ୍ରପତିଙ୍କ ଏହି ଅଭିଭାଷଣ ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା। ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ ପାଖାପାଖି ପ୍ରଥମ 24 ମିନିଟ୍ ଯାଏ ରାହୁଲ ମୋବାଇଲ ଦେଖୁଥିବା ଭିଡିଓରେ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ପରବର୍ତ୍ତୀ 20 ମିନିଟ୍ ଯାଏ ୱାୟନାଡ ସାଂସଦ ରାହୁଲ ଗାନ୍ଧୀ ମା ସୋନିଆ ଗାନ୍ଧୀଙ୍କ ସହ କଥାବାର୍ତ୍ତା କରୁଥିବାର ଦେଖିବାକୁ ମିଳିଛି। ଏହି ସମୟରେ ରାଷ୍ଟ୍ରପତି ଅନେକ ପ୍ରସଙ୍ଗ ଉପରେ ଚର୍ଚ୍ଚା କରୁଥିଲେ, କିନ୍ତୁ ରାହୁଲ ନିଜ ମୋବାଇଲରେ ବ୍ୟସ୍ତ ଥିଲେ। ସେଠାରେ ଉପସ୍ଥିତ ସାଂସଦମାନେ ଟେବୁଲ ବାଡ଼େଇ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ସମର୍ଥନ ଜଣାଉଥିବା ବେଳେ ରାହୁଲ କିନ୍ତୁ ମୋବାଇଲରେ ବ୍ୟସ୍ତ ଥିବା ଦେଖିବାକୁ ମିଳିଛି।